Hello everyone, welcome to my channel Swapna Tutorial. ଆମେ ସମାନ୍ତର ପ୍ରଗତିର ଅଙ୍କ କରୁଥିଲେ, 35 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 36 ନମ୍ବରଠୁ କରିବା। ଦେଖ, 5x13 ଏକ ଏପିରେ ହେଲେ ବା ଗୋଟେ ସମାନ୍ତର ପ୍ରଗତି ହେଲେ ଏକ୍ସର ମୂଲ୍ୟ କେତେ? କେମିତି ବାହାର କରିବା? 5 ମିଶାଣ 13 ବାଇ 2, 13ରେ 5 ମିଶିଲେ 18, 18 ବାଇ 2, ଯେଉଁଟାକି 9। ତାହେଲେ ଅପସନ୍ ବିଟା ହେଲା ଆମର ଆନ୍ସର୍। ତାପରେ ଦେଖ, କହୁଛି 1.01, 1.51, 2.01, 2.51, ଏଇ ଏପିରେ ଟି 8 କେତେ ହେବ ବା ଅଷ୍ଟମ ପଦଟା କେତେ ହେବ? ଏ କେତେ? 1.01। ଡି ବାହାର କରିବା, T2 minus T1, ଦ୍ୱିତୀୟ ପଦ ଫେଡ଼ାଣ ପ୍ରଥମ ପଦ। ତାହେଲେ 1.51 ଫେଡ଼ାଣ 1.01 ଫେଡ଼ିଲେ କେତେ ହେବ? 0.50 ହେଲା। ଆମକୁ କେତେ ମାଗିଛି? T8 A plus 7D। 1.01 ମିଶାଣ 7 ଗୁଣନ 0.50, ଯେଉଁଟାକି 1.01 7.5, ସରି, 7 ଗୁଣନ 0.50ଟା କେତେ ହେବ? 7 ପଞ୍ଚା 35, ଗୋଟେ ଶୂନ ଥିଲା ରହିବ। ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଥିଲା? ଦୁଇଟା। ତାହେଲେ ଏଠି ବି ଦୁଇଟା ସଂଖ୍ୟା ରହିବ, ଯେଉଁଟା 3.50। 1.01ରେ 3.50 ମିଶିଲେ କେତେ ହେଇଯିବ? 4.51। ତାହେଲେ ଅପସନ୍ ଏଟା ହେଲା ଆମର ରାଇଟ୍ ଆନ୍ସର୍। ତାପରେ କହୁଛି, ଯଦି T n is equals to 2n plus 5 ହୁଏ, ତାହେଲେ ଟି 5 କେତେ? ଟି 5 ମାଗିଛି। ଏନ୍ ଜାଗାରେ କ'ଣ କରିବା? 5 ପକାଇଦେବା। ଏନ୍ ଜାଗାରେ 5 ପ୍ଲସ୍ 5, ଦୁଇ ପଞ୍ଚା 10, ମିଶାଣ 5 କେତେ ହେଇଯିବ? 15 ହେଇଯିବ। ହେଲା। ତାପରେ ଦେଖ, କହୁଛି T n is equals to 3n plus 2, S 61 କେତେ? ଟି ଏନ୍ ଦେଇଛି, ଏସ୍ 61 ମାଗିଛି, ନୁହେଁ କି? T n is equals to 3n by 2, S n କେତେ ହେବ? ସମେସନ୍ ଅଫ୍ ଟି ଏନ୍, ଯେଉଁଟାକି summation of 3n plus 2, ଯେଉଁଟାକି 3 summation of S plus 2n, summation of ଟୁଟା ହେଲା 2n, 3 into summation of ଏନ୍ଟା କେତେ? N whole into n plus 1 by 2 plus 2n। ଲସାଗୁ କେତେ ହେଇଯିବ? 2। ଏଟା ତାହେଲେ 3n whole into n plus 1 plus 4n by 2। ଏତିକି ଥାଉ, ଆଉ ବେଶୀ କିଛି ତ କରିବା ଦରକାର ନାହିଁ। ଆମକୁ କ'ଣ ମାଗିଛି? ଏସ୍ 61। ତାହେଲେ 3 ଇଣ୍ଟୁ 61 ହୋଲ୍ ଇଣ୍ଟୁ 61 ପ୍ଲସ୍ 1, ଯେଉଁଟାକି 61 plus 1 plus 4n, 4 into 61 by 2। 3 ଗୁଣନ 61 ଗୁଣନ 61ରେ 1 ମିଶିଲେ କେତେ ହେଇଯିବ? 62। ମିଶାଣ ଏଟା 61 ଚଉ କେତେ ହେବ? 4 କେ 4, 424 ବାଇ 2, ନୁହେଁ କି? 61ରେ 62 ଗୁଣିବା, ତା ଦେହରେ 3 ଗୁଣିବା। ଦେଖ, 61 ଗୁଣନ 62, 2 କେ 2, 212, 6 କେ 6, 636, 2, 6 2 ମିଶିଲେ 8, 6 1 7, 3। ତା ଦେହରେ କେତେ ଗୁଣିବା? 3 ଗୁଣିବା। 3 ଦୁନେ 6, 3 ଅଷ୍ଟା 24ରୁ 4 ନେଇଛି 2, 3 ସତା 21, 2 23ରୁ 3 ନେଇଛି 2, 3 3 9, 2 11, 11,346 ପ୍ଲସ୍ 244 ବାଇ 2। 6 4 ମିଶିଲେ 10ରୁ 0, 9 1, 4 4 8 1 9, 3 2 5, 11 ଥିଲା ରହିଲା, ବିଭକ୍ତ 2 କେତେ ହେଇଯିବ? 2ରେ କାଟ, 2 ପଞ୍ଚା 10, ବଳିବ 1 15, 2 ସତା 14, ବଳିବ 1 19, 2 ନୂଆ 18, ବଳିବ 1 10, ଯେଉଁଟାକି 2 ପଞ୍ଚା 10, 5795। ଅପସନ୍ ବିଟା ହେଇଗଲା ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ କହୁଛି, ଯଦି S n is equals to n whole into n plus 1 ହୁଏ, ତେବେ ଡି କେତେ? ଏସ୍ ଏନ୍ଟା ହେଲା n whole into n plus 1, S n minus 1 ବାହାର କରିବା। ଏନ୍ ଜାଗାରେ କେତେ ପକାଇଦେବା? N minus 1। ଏଠି ଯେଉଁ ଏନ୍ ଥିଲା, ଏନ୍ ଜାଗାରେ ଏନ୍ ମାଇନସ୍ 1। ଏଇ ଏନ୍ ଜାଗାରେ କେତେ ପକାଇବା? N minus 1 plus 1, minus 1 plus 1 କଟିଯିବ, ଯେଉଁଟାକି n whole into n minus 1। T ଏନ୍ର ସୂତ୍ର କ'ଣ? S n minus S n minus 1, ନୁହେଁ କି? ତାହେଲେ ଏସ୍ ଏନ୍ କେତେ? N whole into n plus 1 minus S n minus 1, n whole into n minus 1। ଏଟା କେତେ ହେଇଯିବ? ଏନ୍ ସ୍କୋୟାର ପ୍ଲସ୍ ଏନ୍, ଏଟା minus n square, minus minus plus n, plus n square minus n square କଟିଯିବ। ଏନ୍ରେ ଏନ୍ ମିଶିଲେ କେତେ ହେବ? 2n ହେଇଯିବ। ତାହେଲେ ଏଇଟା କେତେ ବାହାରିଲା? ଟି ଏନ୍ ବାହାରିଲା। ମୁଁ କ'ଣ ମାଗିଛି? ଡି ମାଗିଛି। ଟି 1 ବାହାର କରିଦିଅ। ଟି ଏନ୍ଟା 2n ହେଲେ ଟି 1ଟା କେତେ ହେବ? 2 ଗୁଣନ 1, ଯେଉଁଟାକି 2।
ଟି ଟୁଟା କେତେ ହେବ? 2 ଗୁଣନ 2, ଯେଉଁଟାକି 4। ଟି ଥ୍ରୀଟା କେତେ ହେବ? 2 ଗୁଣନ 3, ଯେଉଁଟାକି 6। ଆଉ ଆଗକୁ ମୋର ଦରକାର ନାହିଁ। ଟି ୱାନ୍ ଆଉ ଟି ଟୁ ବାହାର କରିଦେଲେ ଡି ପାଇଯିବା। T2 minus T1, 4 ଫେଡ଼ାଣ 2, ଯେଉଁଟାକି 2। ତାହେଲେ ଡିର ମୂଲ୍ୟ କେତେ ହେଇଯିବ? 2 ହେଇଯିବ। ଗୋଟେ ଅପସନ୍ ଲେଖିନି। ତାପରେ ଦେଖ, କହୁଛି ଗୋଟେ ଏକ ଏପିରେ ଯଦି D is equals to -4, N 7 ଆଉ ଟି ଏନ୍ର ମୂଲ୍ୟ 4, ତେବେ ଏ କେତେ? କ'ଣ ମାଗୁଛି? ଏ କେତେ? T n is equals to 4, ଆମର ଏନ୍ର ମୂଲ୍ୟ କେତେ ଦେଇଛି? 7। ତାହେଲେ ଟି ସେଭେନଟା 4 ନୁହଁ କି? ଟି ସେଭେନର ସୂତ୍ର କ'ଣ? A plus 6 d is equals to 4। A plus 6 into ଡିର ମୂଲ୍ୟ କେତେ ଦେଇଛି? -4 is equals to 4। A plus 6 ଗୁଣନ -4 କେତେ? -24 is equals to 4। ତାହେଲେ ଏ is equals to 4, minus 24ଟା ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 24। 4ରେ 24 ମିଶିଲେ 28। ତାହେଲେ ଏର ମୂଲ୍ୟ ମାଗିଥିଲା, ଏର ମୂଲ୍ୟ କେତେ? 28, ଯେଉଁଟା ଅପସନ୍ ଡିରେ ଦେଇଛି। ତାପରେ କହୁଛି ଏପିର ଦ୍ୱିତୀୟ ପାଦ 13, ପଞ୍ଚମ ପାଦ 25 ହେଲେ ସପ୍ତମ ପାଦ କେତେ? ସପ୍ତମ ପଦ, ସରି, ଏଇଟା ପଦ। ଟି ଟୁଟା ଦେଇଛି 13, ଟି ପାଞ୍ଚ ଦେଇଛି 25। ଟି ଟୁଟା କ'ଣ ସୂତ୍ର କ'ଣ? ଏ ପ୍ଲସ୍ ଡି, ଯେଉଁଟାକି 13। ଟି ଫାଇଭ୍ର ସୂତ୍ର କ'ଣ? ଏ ପ୍ଲସ୍ ଫୋର୍ ଡି, ଯେଉଁଟାକି 25। ଟି ଏନ୍ର ସୂତ୍ର ହେଲା a plus n minus one whole into d। ତେଣୁକରି ଏଟା n minus one, two minus one one ହେଇଯିବ। ଏଠି ଫାଇଭ୍ ମାଇନସ୍ ୱାନ୍ ହେଲେ ଫୋର୍ ହେଇଯିବ। ତାହେଲେ ଏ ପ୍ଲସ୍ ଡିଟା 13, ଏ ପ୍ଲସ୍ ଫୋର୍ ଡିଟା 25। ଆମକୁ କ'ଣ ମାଗିଛି? ସପ୍ତମ ପଦଟା କେତେ ହେବ? ଆଗେ ଏ ଡି ଦରକାର, ଦୁଇଟାକୁ ଫେଡ଼ିଦେବା। A plus four d is equals to 25, a plus d is equals to 13। ଫେଡ଼ିଦେଲେ ଏଇଟା କେତେ ହେଇଯିବ? ସବୁ ମାଇନସ୍ ହେଇଯିବ, ପ୍ଲସ୍ ଏ ମାଇନସ୍ ଏ କଟିଯିବ। ଫୋର୍ ଡିରୁ ଡି ଫେଡ଼ିଲେ କେତେ ହେବ? ଥ୍ରୀ ଡି। 25ରୁ 13 ଫେଡ଼ିଲେ 12। ଥ୍ରୀ ଡି 12 ହେଲେ ଡିଟା କେତେ ହେବ? 12 ବାଇ 3, ଯେଉଁଟାକି 4। ଏଇଟା ଡିର ମୂଲ୍ୟ ପାଇଲେ, ଏ ପାଇପାରିବା। ଏ ପ୍ଲସ୍ ଡିଟା ଆମର 13 ଥିଲା, ଯଦି ଡିଟା 4, ଏଟା କେତେ ହେଇଯିବ? 9। ଆମକୁ ସପ୍ତମ ପଦ ମାଗିଥିଲା। ଏ ପ୍ଲସ୍ ସିକ୍ସ ଡି, ଏର ମୂଲ୍ୟ କେତେ ପାଇଲେ ଏଠି? 9 ପାଇଲେ। ପ୍ଲସ୍ ସିକ୍ସ ଇଣ୍ଟୁ ଡିର ମୂଲ୍ୟ କେତେ ପାଇଥିଲେ? 4। 9 ମିଶାଣ 6 ଚ 24, 24ରେ 9 ମିଶିଲେ କେତେ ହେଇଯିବ? 33। ତାହେଲେ ଅପସନ୍ ବିଟା ହେଲା ଆମର ରାଇଟ୍ ଆନ୍ସର୍। ତାପରେ କହୁଛି 6 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ମଧ୍ୟରେ ଥିବା ସମାନ୍ତର ମଧ୍ୟକ ମିଶେଇକି 2 ହରିଦେବା। 6 ମିଶାଣ 12 ବାଇ 2, ଯେଉଁଟାକି 18 ବାଇ 2, ଯେଉଁଟାକି 9, ଅପସନ୍ ଡିଟା। ତାପରେ କହୁଛି ଗୋଟେ ଏପିର ସପ୍ତମ ପଦ 13ତମ ପଦ ହେଲା 34 ଆଉ 64, ତେବେ ଏହାର 18ତମ ପଦ କେତେ? ଟି ସେଭେନଟା ଦେଇଛି 34, ଟି 13ତମ ପଦ T13 is equals to 64। ତାହେଲେ ଏଟା a plus six d is equals to 34, a plus 12 d is equals to 64, ନୁହେଁ କି? ଆମକୁ 18ତମ ପଦ ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା? ଆଗେ ଏ ଆଉ ଡି ବାହାର କରିବା। ତାହେଲେ ଏ ପ୍ଲସ୍ 12 d is equals to 64 ଆଉ a plus six d is equals to 34। ଫେଡ଼ି ଦିଅ, ପ୍ଲସ୍ ଏ ମାଇନସ୍ ଏ କଟିଯିବ। 12ରୁ 6 ଗଲେ କେତେ ହେଇଯିବ? 6 ଡି। 64ରୁ 34 ଗଲେ 30। Six d is equals to 30 ହେଲେ ଡିଟା କେତେ ହେଇଯିବ? 30 ବାଇ 6, ଯେଉଁଟାକି 5। ଡିର ମୂଲ୍ୟ ପାଇଗଲେ, ଏ ପାଇଯିବା। A plus six d is equals to 34, a plus d ଜାଗାରେ କେତେ ପକାଇବା? 5। 6 ପଞ୍ଚା 30 is equals to 34। A is equals to 34 ଫେଡ଼ାଣ 30, ଯେଉଁଟାକି 4। ଏ ପାଇଗଲେ, ଡି ପାଇଗଲେ, ଦୁଇଟା ଯାକ ପାଇଗଲେ। କ'ଣ କହିଥିଲା? 18ତମ ପଦ। ଟି 18 ହେଲେ କେତେ ହେବ? ଏ ପ୍ଲସ୍ 17 ଡି। ତାହେଲେ 4 ମିଶାଣ 17 ଗୁଣନ 5, 17 ପଞ୍ଚା 85, 85ରେ 4 ମିଶିଲେ କେତେ ହେବ? 89। ଏଟାକି ଆମର ଅପସନ୍ ସିରେ ଦେଇଛି, 89ଟା ହେଲା ଆମର ଉତ୍ତର। ତାପରେ କହୁଛି ଗୋଟିଏ ଏପିର ତୃତୀୟ ପଦର 3 ଗୁଣ ଓ ପଞ୍ଚମ ପଦର 5 ଗୁଣ ସହ ସମାନ ହେଲେ ଅଷ୍ଟମ ପଦଟି କେତେ? ତୃତୀୟ ପଦ ଟି ଥ୍ରୀ, ପଞ୍ଚମ ପଦ କେତେ? ଟି ଫାଇଭ୍। ତୃତୀୟ ପଦର 3 ଗୁଣଟା ପଞ୍ଚମ ପଦର 5 ଗୁଣ ସହିତ ସମାନ। ତାହେଲେ 3 T3 is equals to 585 ହେଇଯିବ। ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସମାନ। ତାହେଲେ ଏଇଠି ଟି ଥ୍ରୀ ବାଇ ଟି ଫାଇଭ୍ଟା କେତେ ହେବ? ଏଇଟା ଆଉ ତଳକୁ ପଳେଇ ଆସିଲେ ଟି ଫାଇଭ୍ ହେଇଯିବ, 5 ବାଇ 3। ଏଟା ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଗଲା। ତିନିଟା ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଗଲା। ଟି ଥ୍ରୀର ସୂତ୍ର କ'ଣ? ଏ ପ୍ଲସ୍ ଟୁ ଡି। ଟି ଫାଇଭ୍ର ସୂତ୍ର କ'ଣ? A plus four d is equals to 5 by 3। ବଜ୍ର ଗୁଣନ କରିଦେବା, କୋଣ କୋଣ ଗୁଣ ଦେବା। ଏଟା କେତେ ହେଇଯିବ? Three a plus 3ରେ ଗୁଣିଲେ 3 ଏ, 3ରେ 2 ଡି ଗୁଣିଲେ 6 ଡି। ଏଟା 5 ଏ ପ୍ଲସ୍ 5 20 ଡି। 6 ଡି, ଏ ପ୍ଲସ୍ 20 ଡିଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 20 ଡି। 5 ଏ, ଏ ପ୍ଲସ୍ 3 ଏଟା ଏପଟକୁ ଆସିଲେ କେତେ ହେଇଯିବ? ମାଇନସ୍ 3 ଏ। 6 ଡିରୁ 20 ଡି ଫେଡ଼ିଲେ କେତେ? ମାଇନସ୍ 14 ଡି। 5 ଏରୁ 3 ଏ ଗଲେ କେତେ? 2 a। 2 a is equals to minus 14 d ହେଲେ ଏ କେତେ ହେଇଯିବ? 14 ବାଇ 2, ଯେଉଁଟାକି ମାଇନସ୍ 7 ଡି। ଆମକୁ କ'ଣ ବାହାର କରତେ କହିଥିଲା? ଟି 8, ଅଷ୍ଟମ ପଦ, ଯେଉଁଟା କେତେ? ଏ ପ୍ଲସ୍ 7 ଡି। ଏର ମୂଲ୍ୟ କେତେ ପାଇଛନ୍ତି? Minus 7 d। Minus 7 d plus 7 d କେତେ ହେଇଯିବ? 0। ତାହେଲେ ଅଷ୍ଟମ ପଦର ମୂଲ୍ୟ କେତେ? 0। ବୁଝିଛ? 46 ନମ୍ବର କହୁଛି, ଯଦି ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର କେ ଗୁଣ ହୁଏ, ତେବେ କେ କେତେ? ଆଗେ ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର କ'ଣ? N whole into n plus 1। ଏଇଟା ମନେ ରଖିବ, n whole into n plus 1। ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? N square. କହୁଛି ଯେ ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର, ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର କେ ଗୁଣ, ୟା ଦେହରେ କେ ଗୁଣିଲେ ୟା ସହିତ ସମାନ ହେବ। ତାହେଲେ କେ ର ମୂଲ୍ୟ କେତେ ହେଇଯିବ? ଏଟା ଗୁଣନ ହେଇକି ଯେଉଁଟା ସେ ହରଣ ହେଇଯିବ। N whole into n plus 1 by n square। ଗୋଟେ ଏନ୍ରେ ଗୋଟେ ଏନ୍ କଟିଯିବ, n plus 1 by n, ଯେଉଁଟାକି ଆମର ଅପସନ୍ ଡିରେ ଦେଇଛି। ତାପରେ ଦେଖ, 47 ନମ୍ବର କହୁଛି, ସମାନ୍ତର ଅନୁକ୍ରମ 3, 7, 11, 15ର କେତୋଟି ପଦର ଯୋଗଫଳ 406 ହେବ? ଏଟା ଆମକୁ କେତେ ଦେଇଛି? ପ୍ରଥମ ପଦଟା 3, କେତେ କେତେ ବଢ଼ି ବଢ଼ିକା ଯାଉଛି? 4 4 ବଢ଼ି ବଢ଼ିକା ଯାଉଛି। ତାହେଲେ ଡିଟା କେତେ ହେଇଯିବ? 4। ଏସ୍ ଏନ୍ଟା କେତେ ଦେଇଛି? 406। ତାହେଲେ କହିଛି କେତୋଟି ପଦର ଯୋଗଫଳ 406। ତାହେଲେ ଏଇ ଏନ୍ଟା ଆମକୁ ବାହାର କରିବାର ଅଛି, କେତେଟା ପଦ। S n is equals to n by 2 whole into 2 a plus n minus 1 whole into d, ଯେଉଁଟାକି 406 is equals to n by 2 whole into 2 ଏଟା କେତେ ହେଇଯିବ? 2 ତିରି 6 plus n minus 1 whole into 4। ଏଟା ଆସି ଗୁଣନ ହେଇଯିବ ଏପଟେ, କେତେ ହେଇଯିବ ଏଟା? 812 is equals to n whole into ଏଟା କେତେ ହେବ? 6 ମିଶାଣ 4ରେ ଏନ୍ ଗୁଣିଲେ 4 ଏନ୍, 4ରେ ମାଇନସ୍ 1 ଗୁଣିଲେ ମାଇନସ୍ 4। ତାହେଲେ 812 is equals to n whole into ଏଟା କେତେ ହେବ? 4 ଏନ୍, 6ରୁ 4 ଗଲେ 2। ତାହେଲେ ଏଟା କେତେ ହେବ ଗୁଣ? 4 n square plus 2 n is equals to 812, ଯେଉଁଟାକି 4 n square plus 2 n minus 812 is equals to 0। ଯଦି 2 କମନ୍ ନେଇ ଆସିବା, କେତେ ହେଇଯିବ? 2 n square plus n minus 406 is equals to ଦୁଇଟା ଆସି ଏପଟେ ହରଣ ହେଇଯିବ, 0 ବାଇ 2, ଯେଉଁଟାକି 0। ଏଇଟାକୁ ଆମକୁ ସଲ୍ଭ କରିବାର ଅଛି। ଆଚାର୍ଯ୍ୟ ହରିହର ସୂତ୍ର ପକାଇ କରିପାରିବା। ଏଟା କେତେ? 2। ବିଟା କେତେ? 1। ସିଟା କେତେ? ମାଇନସ୍ 406। କେତେ ହେଇଯିବ? ଏନ୍ ବାହାରିବ, minus b plus minus b square minus 4 a sir root over by 2 a। ମଝି ପଦ ଭାଙ୍ଗିକି ଯିଏ କରିବ କରିପାରିବ ବା ଏମିତି ଆଚାର୍ଯ୍ୟ ହରିହର ସୂତ୍ର ପକେଇକି କରିପାରିବ। ମାଇନସ୍ ବି ହେଲେଟା କେତେ ହେଇଯିବ? ମାଇନସ୍ 1 ପ୍ଲସ୍ ମାଇନସ୍ 1ର square 1 minus 4 into a କେତେ? 2। ସି କେତେ? ମାଇନସ୍ 406ର root over by 2 a, ଯେଉଁଟାକି 2 ଗୁଣନ 2। ମାଇନସ୍ ଏ ପ୍ଲସ୍ ମାଇନସ୍, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 ଦୁନେ 8, 8ରେ ଗୁଣ 848ରୁ 8 ନେଇଛି 4, 8 0 0ରେ 4 ମିଶିଲେ 4, 8 ଚଉ 32 ର ବର୍ଗମୂଳ ବାଇ 2 ଦୁନେ 4। ମାଇନସ୍ 1 ପ୍ଲସ୍ ମାଇନସ୍ ଏଟା କେତେ ହେଇଯିବ? 3249 ବାଇ 4। 3249ର ରୁଟ୍ ଓଭର ବାହାର କରିବା, କେତେ ହେଇଯିବ ଏଟା? 5 ପଞ୍ଚା 25, 12ରୁ 5 ଗଲେ 7 ନୁହେଁ, ଓହ୍ଲେଇବ 49, 5ରେ 5 ମିଶିଲେ 10, 7 ପକେଇଲେ 7 ସତା 49ରୁ 9 ନେଇଛି 4, 7 0 0 4, 7 କେ 7। ଏଟା ହେଇଗଲା ଆମର 0। ବର୍ଗମୂଳଟା କେତେ? 57। ବର୍ଗମୂଳ ଯଦି ବାହାର କରିବା ଶିଖିନ, ଶିଖିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ଆମେ ବର୍ଗମୂଳ କେମିତି ବାହାର କରନ୍ତି ତା ଉପରେ ଗୋଟେ ଭିଡ଼ିଓ କରିବା। ତାହେଲେ -1 ପ୍ଲସ୍ ମାଇନସ୍ 57 ବାଇ 4। ତାହେଲେ -1 ପ୍ଲସ୍ 57 ବାଇ 4, 57ରେ ଗଲେ କେତେ? 56 ବାଇ 4, ଯେଉଁଟାକି 14। ମାଇନସ୍ଟା କରିବା ଆବଶ୍ୟକତା ନାହିଁ, କାରଣ ପଦ ସଂଖ୍ୟା କେବେ ମାଇନସ୍ ହେବନି। ମାଇନସ୍ 1 ମାଇନସ୍ 57ଟା ମାଇନସ୍ 58 ବାଇ 4, ଏଇଟା ଅସମ୍ଭବ। ତାହେଲେ ଉତ୍ତର କେଉଁଟା? ଏଇଟା 14, ଯେଉଁଟାକି ଆମର ଏଇଠି ଦେଇଥିଲା ଡି ଅପସନ୍ଟା, ଯେ 14ଟା ପଦର ସମଷ୍ଟି ହେଲା 406। ବୁଝିଛ?
ତାପରେ ଦେଖ, 48 ନମ୍ବର କହୁଛି, root 2 plus root 8 plus root 18 plus root 32 ଅନୁକ୍ରମଟିର SN କେତେ? ଦେଖ ଆଗେ କେତେ କେତେ ବଢ଼ି ବଢ଼ିକା ଯାଇଛି। ରୁଟ୍ ଟୁ ପ୍ଲସ୍ ରୁଟ୍ ଏଇଟ୍ଟା କେତେ? Two root two. Root 18ଟା କେତେ? Three root two. Root 32ଟା କେତେ? ଚାରି ରୁଟ୍ ଟୁ। କେମିତି ଜାଣିବ? 32କୁ ଦୁଇରେ କାଟିଲେ 16, ଦୁଇରେ କାଟିଲେ 8, ଦୁଇରେ କାଟିଲେ 4, ଦୁଇରେ କାଟିଲେ 2। ବର୍ଗମୂଳରୁ ଦୁଇଟାରୁ ଗୋଟେ ଆସେ। ଏ ଦୁଇଟା ଦୁଇରୁ ଗୋଟେ ଦୁଇ ଆସିବ, ଏ ଦୁଇଟା ଦୁଇରୁ ଗୋଟେ ଦୁଇ ଆସିବ, ଦୁଇ ଦୁନେ ଚାରି। ଆଉ ଏକା ଯେ ଦୁଇ ବଳି ଯାଉଛି, ସେ ରୁଟ୍ ଓଭର ଭିତରେ ରହିଯିବ। ତେଣୁ ଏଇଟା ଚାରି ରୁଟ୍ ଟୁ। ସେଇଭଳିଆ ଏଗୁଡ଼ା ସବୁ ବାହାର କରିପାରିବ। ତାହେଲେ ଏଠି ଏ କେତେ? ରୁଟ୍ ଟୁ। ଡି କେତେ? ଦେଖ, ଟୁ ରୁଟ୍ ଟୁ ଫେଡ଼ାଣ ରୁଟ୍ ଟୁ। ରୁଟ୍ ଟୁ କମନ୍ ନେଇ ଆସିଲେ କେତେ ହେବ? ଦୁଇ ଫେଡ଼ାଣ ଏକ, ଯେଉଁଟାକି ରୁଟ୍ ଟୁ ଗୁଣନ ଦୁଇରୁ ଏକ ଗଲେ ଏକ, ସେଇ ରୁଟ୍ ଟୁ। ଏ ବି ରୁଟ୍ ଟୁ, ଡି ବି ରୁଟ୍ ଟୁ। କ'ଣ ବାହାର କରିବା? SN, n by two whole into two a plus n minus one whole into d, n by two whole into two root two plus n minus one whole into root two, ନୁହେଁ କି? ତାହେଲେ କେତେ ହେଇଯିବ? N by two whole into two root two plus n root two minus root two, ନୁହେଁ କି? ତ ଏଇଠି କରିବା। ତାହେଲେ ଏଇଟା କେତେ ହେଇଯିବ? N by two whole into root two ବାହାରକୁ କମନ୍ ନେଇ ଆସ। ଏଇଟା କେତେ ହେବ? N plus two minus one. N by two into root two, two minus one କେତେ? ୱାନ୍, ଯେଉଁଟାକି ଏନ୍ ପ୍ଲସ୍ ୱାନ୍। ରୁଟ୍ ଟୁରେ ଟୁଟାକୁ କାଟିଲେ କେତେ ହେବ? ରୁଟ୍ ଟୁ। ତାହେଲେ n whole into n plus one by root two. ଦେଖ, ଏଇଟା ଆମ ଅପସନ୍ ଭିତରେ ଅଛି କି? N whole into n plus one by root two. ମୁଁ ଦୁଇଟା ସେମ୍ ଲେଖିଦେଇଛି। ଏଇଟା ଗୋଟେ ତୁମ ରୁଟ୍ ଟୁ ଅଛି, n whole into n plus one by root two, ଯେଉଁଟାକି ଆମର ଅପସନ୍ ସିଟା ହେଇଯିବ ଠିକ୍ ଆନ୍ସର୍ ହେଲା। ତାପରେ ଦେଖ କହୁଛି, ଯଦି ଗୋଟିଏ ଏପିର SP is equals to Q O SQ is equals to P ହୁଏ, SP plus Q କେତେ ହେବ? ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ଟା। ମୁଁ ତୁମକୁ ପ୍ରୋସେସଟା କହୁଛି, କିନ୍ତୁ ଏଇଟା ଡାଇରେକ୍ଟଲି ମନେ ରଖିବ ଯେ ଏମିତି ଯେତେବେଳେ ଦେଇଥିବ, ଏଇଟା କେତେ ହେବ? Minus P plus Q. ଯଦି ଏମ୍ ପ୍ଲସ୍ ଏନ୍ ପଚାରିଥିବ, ସେମିତି minus whole into m plus n ବା ମାଇନସ୍ ଏମ୍ ମାଇନସ୍ ଏନ୍ ହେଲା। SP is equals to Q ହେଲେ ଏଇଟା କେତେ? ସୂତ୍ର କ'ଣ? P by two whole into two a plus P minus one whole into d is equals to Q. ଗୁଣିବା, ଟୁ ଟୁ କଟିଯିବ, କେତେ ହେଇଯିବ? ଏ ପି ପ୍ଲସ୍ ଏଠି ଗୁଣିଲେ d by two whole into ପିରେ P ଗୁଣିଲେ କେତେ ହେଇଯିବ? ପି ସ୍କୋୟାର ମାଇନସ୍ ପି। ବୁଝିପାରିଲ? ପି ବାଇ ଟୁରେ ଟୁ ଏ ଗୁଣିଲେ ଏ ପି ହେଲା, ପି ବାଇ ଟୁରେ ଏଇଟା ଗୁଣିଲେ P minus a whole into d। ତାହେଲେ ଡି ବାଇ ଟୁ ହାଫ୍ଟା ଯାଇକି ଏଠି ଡି ସହିତ ଗୁଣନ ହେଇଗଲା। ଏଇ ପିଟା ଭିତରେ ଗୁଣନ କରିଦେଲେ, ପିରେ ପି ଗୁଣିଲେ ପି ସ୍କୋୟାର, ପିରେ ମାଇନସ୍ ୱାନ୍ ଗୁଣିଲେ minus p is equals to Q ହେଲା। ଏତିକି ଥାଉ। ଏଇଟା ହେଲା ଆମର ମନେ କରାଯାଉ ଇକ୍ୱେସନ୍ ୱାନ୍। ତାପରେ କ'ଣ ଦେଇଥିଲା? SQ is equals to P. S କ୍ୟୁଟାର ସୂତ୍ର କ'ଣ ହେଇଯିବ? କ୍ୟୁ ବାଇ ଟୁ, ଏଇଟା ବକ୍ସ କରିଦେବା, whole into two a plus Q minus one whole into d is equals to P. ସେମିତି ଗୁଣନ କରିବା, କେତେ ହେଇଯିବ? A Q plus d by two whole into Q square minus Q is equals to P. ଏଇଟା ହେଇଗଲା ଆମର ଇକ୍ୱେସନ୍ ଟୁ। ତାପରେ କ'ଣ କରିବା? ଇକ୍ୱେସନ୍ ଏକରୁ ଇକ୍ୱେସନ୍ ଦୁଇଟାକୁ ଫେଡ଼ିଦେବା। ଇକ୍ୱେସନ୍ ଏକ ଫେଡ଼ାଣ ଇକ୍ୱେସନ୍ ଦୁଇ ହେଲା। ତାହେଲେ କ'ଣ ହେଇଯିବ ଦେଖ, AP plus d by two whole into P square minus P is equals to Q, a Q plus d by two whole into Q square minus Q is equals to P. ଫେଡ଼ାଣ କଲେ ସବୁଗୁଡ଼ା ମାଇନସ୍ ହେଇଯିବ। ଏଟା କେତେ ହେବ? A P minus a Q plus d by two ଯଦି କମନ୍ ନେଇ ଆସେ, ପି ସ୍କୋୟାର ମାଇନସ୍ ପି, ଏଟା ମାଇନସ୍ ହେଲେ କ'ଣ ହେଇଯିବ? ମାଇନସ୍ କ୍ୟୁ ସ୍କୋୟାର, ମାଇନସ୍ କ୍ୟୁଟା ପ୍ଲସ୍ କ୍ୟୁ ହେଇଯିବ, is equals to Q minus P. ଏଇଠୁ ଏ କମନ୍ ନେଇ ଆସିବା। ଦେଖ, A P minus a Q ଥିଲା, ଏ କମନ୍ ନେଇ ଆସିଲେ କେତେ ରହିବ? P minus Q plus d by two whole into P square minus Q square minus P plus Q is equals to Q minus P ଯେଉଁଟା ଥିଲା, ଏଇଟା ଆମର Q minus P, minus common ନେଇ ଆସିଲାଟା କେତେ ହେଇଯିବ? P minus Q. ତାହେଲେ a whole into P minus Q is equals to d by, sorry, plus d by two. ଏଇଟା କେତେ ହେଇଯିବ? ପି ସ୍କୋୟାର ମାଇନସ୍ କ୍ୟୁ ସ୍କୋୟାରଟା କେତେ ହେବ? A square minus b square ସୂତ୍ର ପଡ଼ିବ, P plus Q whole into P minus Q. ଏଠୁ ଦେଖ, ମାଇନସ୍ଟା କମନ୍ ନେଇ ଆସିଲାଟା କେତେ ରହିବ?
ମାଇନସ୍ ୱାନ୍ କମନ୍ ନେଇ ଆସ, କେତେ ରହିବ? P minus Q। Minus P plus Q ଥିଲା, ମାଇନସ୍ ୱାନ୍ କମନ୍ ଆସିଲା, plus P minus Q is equals to minus P minus Q। ତାହେଲେ A whole into P minus Q plus D by two। ଏଠୁ ଦେଖ, ପି ମାଇନସ୍ କ୍ୟୁ କମନ୍ ଆସିପାରିବ, ଆଉ କେତେ ରହିବ? P plus Q minus one is equals to minus P minus Q। ଉଭୟରେ ଦେଖ, ପି ମାଇନସ୍ କ୍ୟୁ ଅଛି, ଟୋଟାଲ୍ ଉପରୁ କମନ୍ ନେଇଯିବା। ଭିତରେ କେତେ ବଳିବ? A plus D by two whole into P plus Q minus one is equals to minus P minus whole into P minus Q। ଏଇଟା ଆସି ଗୁଣନ ହେଇକି ଅଛି, ଏପଟେ ହରଣ ହେଇଯିବ। A plus D by two whole into P plus Q minus one is equals to minus P minus Q by P minus Q। ଏଇଟା କଟିଗଲା, ଏଠି କେତେ ରହିବ? ମାଇନସ୍ ୱାନ୍। ଏଇଟା ଦେଖ, ଲସାଗୁ ଦୁଇ ନେଲେ ଏଟା କେତେ ହେଇଗଲା? ଟୁ ଏ ପ୍ଲସ୍, ଏଠି ଦୁଇରେ ଦୁଇ ହରିଲେ ଏକ ହେଇଯିବ, ଯେତିକି ଥିଲା ସେତିକି ରହିବ, D whole into P plus Q minus one is equals to minus one। ଉଭୟ ପଟରେ କ'ଣ କରିବା ନା ପି ପ୍ଲସ୍ କ୍ୟୁ ଗୁଣିଦେବା। ଯଦି ପି ପ୍ଲସ୍ କ୍ୟୁ ଗୁଣୁଛନ୍ତି, ଏଇ ଡିଭାଇଡେଡ଼ ବାଇ ଏଇଠି ଆସିପାରିବ, ଗୁଣନ ହେଇକି ଅଛି। P by Q plus two whole into two A plus P plus Q minus one whole into D। ଏଇ ଯେଉଁ ପି ପ୍ଲସ୍ କ୍ୟୁଟା ଏପଟେ ଗୁଣୁଥିଲେ, ଏପଟେ ବି ଗୁଣିବା ପି ପ୍ଲସ୍ କ୍ୟୁ। ଦେଖିଲ, ଏଟା P plus Q by two whole into two A plus P plus Q minus one whole into D। ଏଟା କାହାର ସୂତ୍ର ଦେଖନି, ଏସ୍ ଏନ୍ ସୂତ୍ର ଆକାର ଅଛି, n by two whole into two A plus n minus one whole into D। ତାହେଲେ ଏଟା ଏନ୍ ଜାଗାରେ କେତେ ଅଛି? ପି ପ୍ଲସ୍ କ୍ୟୁ। ତାହେଲେ କ'ଣ ହେଇଯିବ? S P plus Q is equals to minus whole into P plus Q। ତାହେଲେ ଏଇଟା ହେଲା ଆମର ଆନ୍ସର୍। ମାଇନସ୍ କ'ଣ? Minus whole into P plus Q। ଯଦି ଖୋଲିକି ଲେଖିବ, ମାଇନସ୍ ପି ମାଇନସ୍ କ୍ୟୁ। ଏଇଟା ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ତାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବ, ହେଲା। ତାପରେ ଦେଖ, ଆମର 50 ନମ୍ବରଟା କହୁଛି, ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି କେତେ? ଏଇଟା ଆମର ଡାଇରେକ୍ଟ ସୂତ୍ରଟା, n whole into n plus one by two, ନୁହେଁ କି? ଏତିକି ଥିଲା ଆଜି ଆମର 50ଟା ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆଉ ପ୍ରଶ୍ନ କରିବା। ତୁମେ ସବୁ ଭିଡ଼ିଓ ଦେଖୁଛ, ଯଦି ଦେଖୁଛ ଭଲ ଲାଗୁଛି ଯଦି ଲାଇକ୍ କର, କମେଣ୍ଟ କରିକି ଜଣାଅ ଭିଡ଼ିଓଟା କେମିତି ଲାଗୁଛି, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ହେଲା। ଧନ୍ୟବାଦ।